ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ବାଦ୍ ପଡ଼ିଯାଇଥିବା ପରିବାରକୁ ନୂତନ ଖାଉଟି କାର୍ଡ ବଣ୍ଟନ କରାଯାଇ ଆସୁଛି। ସେହିଭଳି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ନନ୍ଦିକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ନୂତନ ରାସନ କାର୍ଡ ବଣ୍ଟନ କରି ଚାଉଳ ପ୍ରଦାନ କରାଯାଇଛି। ଖବର ମୁତାବକ, ବହୁ ଦିନରୁ ଗାଁ ଭୋଟ ରାଜନୀତିର ବାଦ ବିବାଦ ଯୋଗୁଁ ସରକାରୀ ଯୋଜନାରୁ ବହୁ ସଂଖ୍ୟକ ଗରିବ ଗୁରୁବା ପରିବାରଙ୍କୁ ବଳି ପକାଇ ଦିଆଯିବା ଗ୍ରାମାଞ୍ଚଳରେ ଶୁଣିବାରେ ମିଳେ, ଯାହାଫଳରେ ବହୁ ସରକାରୀ ଯୋଜନାରୁ ବଞ୍ଚିତ ରହି ଆସୁଥିଲେ ଯୋଗ୍ୟ ବ୍ୟକ୍ତି। ସେହିପରି ବାଦ୍ ପଡ଼ିଯାଇଥିବା ଗରିବ ପରିବାରଙ୍କୁ ସରକାରୀ ଯୋଜନାରେ ସାମିଲ କରାଇ ନୂତନ ରାସନ କାର୍ଡ ବଣ୍ଟନ କରିଥିବା ନେଇ ଖୁସି ହୋଇ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳଙ୍କୁ ହିତାଧିକାରୀମାନେ ଧନ୍ୟବାଦ ଜଣାଇଛନ୍ତି। ଦଳମତ ନିର୍ବିଶେଷରେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ଏବଂ ସରକାରଙ୍କ ସମସ୍ତ ପ୍ରକାର ଯୋଜନାରେ ସାମିଲ କରାଯିବା ନେଇ ମୋର ପ୍ରଧାନ କର୍ତ୍ତବ୍ୟ ସମ୍ବନ୍ଧରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପିଓ ଶିବଶଙ୍କର ମଲ୍ଲିକ, ଯୋଗାଣ ସହାୟକ ରୋହିତ ପରିଡ଼ା, ସମିତି ସଭ୍ୟା ପ୍ରତିନିଧି ଅନିଲ ପରିଡ଼ା, ଅଜୟ ଭୋଳ, ତ୍ରିଲୋଚନ ଭୋଳ, କୃଷ୍ଣ ସାହୁ, ଆଲୋକ ପରିଡ଼ା ସମେତ ଉପସ୍ଥିତ ବେଳେ ମାନିନୀ ବେହେରା, ପିଙ୍କି ଭୋଳ ପ୍ରମୁଖ ହିତାଧିକାରୀମାନେ ନୂତନ ରାସନ କାର୍ଡ ପାଇଥିବା ନେଇ ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖାଉଟି କାର୍ଡ଼ ପାଇକି ମୁଁ ବହୁତ ଖୁସି ଅଛି। ଆମର ଯେଉଁ ନନ୍ଦିକ ଗ୍ରାମର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭୋଳ ଯେଉଁ ଆମ ଦିଅର ହେବେ, ମୁଁ ସେଇ ଗ୍ରାମର ବାସିନ୍ଦା, ତାଙ୍କ ଭାଉଜ ହେବି। ଏବେ ଯେଉଁ 4-5 ବର୍ଷ ହେଲା ଆମେ ଯେଉଁ ରାସନ କାର୍ଡ଼ ପାଇଁ ଯେଉଁ ଇଏ ହେଉଥିଲୁ, ବହୁତ ଗରିବ ଲୋକ ଆମେ, ଖାଉଟି କାର୍ଡ଼ ବହୁତ ଖୁସି ଲାଗୁଛି ଯେଉଁ ମିଳିଲା। ଏଇ ଆମେ ଏଥିପାଇଁ ଦୁଃଖ କରୁନୁ ଯେ ସରକାର ଆମ ଦୁଃଖ ଜାଣିଲେ, ଆମ ପାଇଁ ଯେଉଁ ଏଇ ଆମ ଖାଉଟି ପାଇଁ ଯେଉଁ 5 କେଜି ମୁଣ୍ଡ ପିଛା ଚାଉଳ ଦେଲେ, ଆମେ ବହୁତ, ଆଉ ଆମ ଗାଁ ସରପଞ୍ଚ କୃଷ୍ଣଚନ୍ଦ୍ର ଭାଇକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି, ଯାହାକି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଦିନ ଧରି ଏମାନେ ଯେଉଁଟାକି ଗୋଟେ ରାସନ ମାନେ ଚାଉଳ କାର୍ଡ଼ ପାଇଁ, ଖାଉଟି କାର୍ଡ଼ ପାଇଁ ମାନେ ଏତେ ବିକଳ ଅବସ୍ଥାରେ ଥିଲେ, ନିହାତି ଗରିବ ଲୋକମାନେ। କିନ୍ତୁ ଏମାନେ ପୂର୍ବତଃ ସରପଞ୍ଚ ଅମଳରେ ଏମାନଙ୍କ ରାସନ କାର୍ଡ଼ ଆସିଥିଲା, କିନ୍ତୁ କଟାଯାଇଥିଲା, କାଟି ଦିଆଯାଇଥିଲା, ଯେଉଁଟାକି ପାଇବା ପାଇଁ ଏମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ଦିଆଯାଇନଥିଲା। ଆକ୍ରୋଶମୂଳକ ଭାବେ ଏମାନଙ୍କ ରାସନ କାର୍ଡ଼ କାଟି ଯାଇଥିଲା, କିନ୍ତୁ ରାସନ କାର୍ଡ଼ର ପୋର୍ଟାଲ ଖୋଲିନଥିଲା, ଯାହାଫଳରେ କି ଆମେ ମଧ୍ୟ ଏମାନଙ୍କୁ ଚାଉଳ କାର୍ଡ଼ଟିଏ ଦେବା ପାଇଁ ପାରିପାରୁନଥିଲୁ ବା ଏମାନେ ବଞ୍ଚିତ ଥିଲେ ପାଇବା ପାଇଁ। କିନ୍ତୁ ଯେବେ ପୋର୍ଟାଲ ଖୋଲିଲା, ତୁରନ୍ତ ଏମାନଙ୍କୁ ଡାକିଲୁ। ଯଥାଶୀଘ୍ର ଆମ ପଞ୍ଚାୟତରେ ଆମର ସିଷ୍ଟମରେ ହିଁ ମୁଁ ଆପ୍ଲିକେସନ୍ ଦେଲି, ଆଉ ବିଡ଼ିଓ ମ୍ୟାମ୍କୁ ଓ ସପ୍ଲାଇ ଇନ୍ସପେକ୍ଟରଙ୍କୁ, ଆମର ପିଓଙ୍କୁ, ଯୋଗାଣ ସହାୟକ ସମସ୍ତ ମିଳିମିଶି ଅନୁରୋଧ କ୍ରମେ ଏମାନଙ୍କର କାର୍ଡ଼ ଆସିଲା। ଆଉ ଆଜି ଆମ ଗ୍ରାମର ଲୋକମାନେ ଚାଉଳ କାର୍ଡ଼ଟିଏ ପାଇଲେ ଆଉ ଚାଉଳ ବି ପାଇଲେ। ତେଣୁକରି ମୁଁ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଛି ଯେ ଗୋଟେ ଗରିବ ଲୋକର ସାହାଯ୍ୟରେ ମୁଁ ସାହାଯ୍ୟ କରିପାରିଲି।
ସାର୍, ଆପଣ କହିପାରିବେ କି ତ କେତେ ସଂଖ୍ୟକ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ରହିଛନ୍ତି?
ଆମ ଗାଁରେ ପ୍ରାୟତଃ ମିନିମମ୍ 100ରୁ 150 ଲୋକ ବଞ୍ଚିତ ଅଛନ୍ତି, କିନ୍ତୁ ଆସିବ ବୋଲି ଆମର ଆଶା ଅଛି, ମିଳିଯିବ ବୋଲି। ଏବେ 19ଟା କାର୍ଡ଼ ଆମ ଗାଁକୁ ଆସିଛି, ଆହୁରି ଗୋଟେ 5-7ଟା ଖଣ୍ଡେ ଆପ୍ଲିକେସନ୍ ହେଇକି ଅଛି, ଯେଉଁଟାକି ନିହାତି ଆବଶ୍ୟକ ବହୁତ ଗରିବ ପରିବାରର ଲୋକମାନେ, ସେମାନଙ୍କୁ କେମିତି ମାନେ ପାଇଯିବେ, ଯାହାଫଳରେ କି ଏ ଯେଉଁ ଗରିବ ଲୋକମାନଙ୍କର ସାହାଯ୍ୟରେ ମୁଁ ଅଳ୍ପ ଟିକେ ଲୋଡ଼ା ପାଇଲି ବା ସାହାଯ୍ୟ କରିବାରେ ମୋତେ ସୁଯୋଗ ମିଳିଲା। ତେଣୁ ବହୁତ ଖୁସି।
ପୂର୍ବତନ ସରପଞ୍ଚ କାହିଁକି ଆକ୍ରୋଶମୂଳକ ଭାବେ କାଢ଼ିଲେ କହିପାରିବେ କି?
ଏଇଟା ରାଜନୈତିକ ଉଦ୍ଦେଶ୍ୟ, ଯାହାଫଳରେ କି ତାଙ୍କ ଦେଖନ୍ତୁ ଗ୍ରାମରେ ଦୁଇ ପାର୍ଟି ରହିଥାନ୍ତି, ଦୁଇ ପାର୍ଟିରେ ଦୁଇ ଗୋଷ୍ଠୀ ମଧ୍ୟରେ ରାଜନୀତି ହୁଏ, ତ କିଏ କାହାକୁ ଭୋଟ ଦେଇଥିବ, କିଏ କାହାକୁ ଦେଇନଥିବ, ଏସବୁ ମନୋଭାବ ରଖିକି ଯାହାଫଳରେ କି ଏମାନେ ପାଇବା ନିହାତି ଆବଶ୍ୟକ ଗରିବ ଶ୍ରେଣୀ ଲୋକମାନେ, କିନ୍ତୁ ଏମାନଙ୍କୁ ଚାଉଳ କାର୍ଡ଼ର କାଟୁଥିଲେ
ତାମାନେ ଆପଣ କହୁଛନ୍ତି ଯେ ଯୋଗ୍ୟ ହିତାଧିକାରୀ କି ବଞ୍ଚିତ ରଖୁଛନ୍ତି।
ରଖିଥିଲେ। କିନ୍ତୁ ଏବେ ଆମ ଆସିଲା ପରେ ଆମେ ସମସ୍ତଙ୍କୁ ଏକ ମନୋଭାବ ନେଇକି ଆମ ପଞ୍ଚାୟତର ସମସ୍ତ ଜନସାଧାରଣ ଆମର ଆଉ ମୋର ଏସବୁ ମନ ଆମ ଗୋଟେ ପରିବାର ଭାବିକି ଆମେ କାର୍ଯ୍ୟ କରି ଆସୁଛୁ। ଆଉ ପ୍ରତ୍ୟେକ ହିତାଧିକାରୀ ଯେଉଁଟାକି ନିହାତି ଆବଶ୍ୟକ, ସେ ଯେମିତି ପାଇବ ତାକୁ ଆମେ ଦୃଷ୍ଟି ରଖି କାମ କରିଚାଲୁଛୁ।
ଆପଣ କେବେ ମନୋଭାବ ରଖିଛନ୍ତି କି ଇଏ ଭୋଟ ଦେଇନି କି ଇଏ ଭୋଟ ଦେଉଛି?
ନାଇଁ, ଏଇଟା ତ ଗୋଟେ ମୂର୍ଖାମିର ପରିଚୟ, ଯାହାଫଳରେ ଯିଏ ସରପଞ୍ଚ ହେଇକି ଆସିଲା ସେ ଗୋଟେ ପଞ୍ଚାୟତର ସିଏ ହେଲା ସମସ୍ତଙ୍କର ପରିବାର ଗୋଟେ ଗୋଟେ ସଦସ୍ୟ, ସବୁ ପରିବାରର ଗୋଟେ ସଦସ୍ୟ ହିସାବରେ ଭାବି ନେବା ଦରକାର ଗୋଟେ ସରପଞ୍ଚ।
ତାମାନେ ଆପଣ କହୁଛନ୍ତି ଏ ପଞ୍ଚାୟତର ଆପଣ ଜଣେ ଆପଣଙ୍କର ସମସ୍ତ।
ସମସ୍ତ ପରିବାରର ଗୋଟେ ଗୋଟେ ସଦସ୍ୟ ମୁଁ, ଯାହାଫଳରେ କି କାହାର ବାପା, କାହାର ଭାଇ, କାହାର ପୁଅ, କାହାର ଏସବୁ ଭାବରେ ମୁଁ ନିଜକୁ ମାନେ ସାମିଲ କରିବା ପାଇଁ ସବୁବେଳେ ଚାହେଁ ବା ସେମିତି କାର୍ଯ୍ୟ କରିଆସୁଛି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।